ମନୁଷ୍ୟ ଜୀବନରେ ବଞ୍ଚିବା ପାଇଁ ଯେମିତି କିଛି ଜିନିଷ ବହୁତ ବେସିକ୍ ନିଡ଼୍ସ ଥାଏ, ସେମିତି OAS ୟା ଫିର୍ IAS ଜର୍ଣ୍ଣିରେ ସେମିତି ନ୍ୟୁଜ୍ ପେପର୍ ହେଉଛି ଗୋଟେ ବେସିକ୍ ନିଡ଼୍ସ। ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା କେମିତି ନ୍ୟୁଜ୍ ପେପର୍କୁ ପଢ଼ିବା ଆଉ ତା'ର ଇମ୍ପୋର୍ଟାନ୍ସ କ'ଣ ରହିଛି, ସେ ବିଷୟରେ ଟିକେ ଆଲୋଚନା କରିବା। ଓକେ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ଜୁହାର, ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ। Welcome to ଏଜୁଜ୍ଞାନ OPSC। ମୁଁ ହେଉଛି ଆପଣଙ୍କ ସ୍ୱାଗତ ସାର୍। ଆଉ ଏଇ ଭିଡ଼ିଓରେ ଯେମିତିକି ମୁଁ କହିଲି, ନ୍ୟୁଜ୍ ପେପର୍ ବାବଦରେ କିଛି ଡିସ୍କସ୍ କରିବା। ଫାଷ୍ଟ ଫାଷ୍ଟ ପିଲାମାନେ ଯେଉଁମାନେ ବିଗନର୍ ଥାଆନ୍ତି, ମାନେ IAS କି OAS preparation କଲାବେଳେ ଯେତେବେଳେ ନ୍ୟୁଜ୍ ପେପର୍ ପଢ଼ିବାକୁ ଯାଆନ୍ତି, ସେତେବେଳେ ବହୁତ ମାନେ କନଫ୍ୟୁଜ୍ ଥାଆନ୍ତି। ବହୁତ ଜଣ କ'ଣ ନ ପଢ଼ି ପାରିକି ହାର ମାନି ଦିଅନ୍ତି। ବଟ୍ ତୁମକୁ ହାର ମାନିବା ନାହିଁ। କ'ଣ ପାଇଁ? ନ୍ୟୁଜ୍ ପେପର୍ ତୁମକୁ ବହୁତ ହେଲ୍ପ କରିବ। ଆଗକୁ ଆମେ ଜାଣିବା ନ୍ୟୁଜ୍ ପେପର୍ର କ'ଣ କ'ଣ ଇମ୍ପୋର୍ଟାନ୍ସ ରହୁଛି ଯେ। ବୁଝା ପଡ଼ୁଛି? ଫାଷ୍ଟ ଫାଷ୍ଟ ଯଦି ତୁମେ ପଢ଼ିକି ବୁଝିପାରୁନ ତ କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ଗୋଟେ ୱିକ୍ ନିଅ, ଦୁଇଟା ୱିକ୍ ନିଅ, ତୁମେ କ'ଣ କରିବ, ୟୁଟ୍ୟୁବରେ ନ୍ୟୁଜ୍ ପେପର୍ ମାନଙ୍କର ଏନାଲିସିସ୍ ଆଭେଲେବୁଲ୍ ଅଛି ଫ୍ରିରେ। ତୁମେ ବେଶୀ କିଛି ନାହିଁ, ଅଧା ଘଣ୍ଟା ଅଧା ଘଣ୍ଟା ଲେଖା ଏନାଲିସିସ୍ ଦେଖ ଆଉ ନ୍ୟୁଜ୍ ପେପର୍କୁ ଫଲୋ କର। ଯେଉଁ ଟପିକ୍ ସେମାନେ ପଢ଼ୁଛନ୍ତି, ତୁମେ ନ୍ୟୁଜ୍ ପେପର୍ ସେ ଟପିକ୍ ନିଜେ ପଢ଼ିକି ଥରେ ବୁଝିବାକୁ ଟ୍ରାଏ କର। ହେମିତି ଏମିତି ପ୍ରାକ୍ଟିସ୍ କଲେ କ'ଣ ହେବ, ଧୀରେ ଧୀରେ ତୁମମାନଙ୍କର ବି ମାନେ ଥିଙ୍କିଂ କାପାସିଟି ଡେଭଲପ୍ ହେଇକି ତୁମେ ନିଜେ ବି ବୁଝିପାରିବ। ଲାଷ୍ଟକୁ କ'ଣ ଆଉ ଆନାଲିସିସ୍ ଭିଡ଼ିଓ ଦରକାର ପଡ଼ିବନି, ନିଜେ ନିଜେ ହିଁ ସବୁ ପଢ଼ିକି ଜାଣିପାରିବ। କ୍ଲିଅର୍? ତ ଫାଷ୍ଟ ଫାଷ୍ଟ ଯେଉଁମାନେ ବିଗନର୍ ଥାନ୍ତି, ସେମାନଙ୍କୁ ପଢ଼ିବା ପାଇଁ ପାଖାପାଖି 2 to 2.5 hour ଲାଗିଯାଏ। ବଟ୍ ଧୀରେ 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 ରେଗୁଲାର ପଢ଼ିବା ଦ୍ୱାରା ତୁମର କମିଯିବ ଆଉ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। ମୁଁ କହିଥିଲି ମୋର ଫାଷ୍ଟ ଭିଡ଼ିଓରେ ମନେ ଅଛି, CA ପାଇଁ ଘଣ୍ଟେ ଦେବ ଆଉ ମାନେ କରେଣ୍ଟ ଆଫେୟାର୍ ପାଇଁ ଘଣ୍ଟେ ଦେବ ଆଉ ନ୍ୟୁଜ୍ ପେପର୍ ପାଇଁ ଘଣ୍ଟେ ଦେବ। ଦୁଇଟା ମିଶିକି 2 ଆୱାରରୁ ବେଶୀ ନ ହେବା କଥା। ବୁଝା ପଡ଼ୁଛି? ନହେଲେ କ'ଣ କରେଣ୍ଟ ଆଫେୟାର୍ ନ୍ୟୁଜ୍ ପେପର୍ ହିଁ ତୁମର ସାରା ପ୍ରିପାରେସନ୍ ପଲେଇଯିବ। ଏମିତି ହେଲେ ହେବ କି? ତୁମକୁ ତ ଆଉ ବହୁତ ଜିନିଷ ପଢ଼ିବାର ଅଛି ନା। ତ ସେଥିପାଇଁ ତୁମେ ଫାଷ୍ଟ ଫାଷ୍ଟ ତୁମେ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଦିଅ। ବଟ୍ ଯେମିତି ଆଡ଼ଭାନ୍ସ ହେଉଛ, ତାକୁ ତୁମେ କମି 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 ହେଟା 1ରୁ ଦେଢ଼ ଘଣ୍ଟା ହେଇଯିବ। ତ ଏବେ ଆମେ ଡିସ୍କସ୍ କରିବା what is the importance of newspaper. Okay, OAS ଜର୍ଣ୍ଣିରେ ନ୍ୟୁଜ୍ ପେପର୍ର ଇମ୍ପୋର୍ଟାନ୍ସ କ'ଣ ଦେଖିବା। ଫାଷ୍ଟ ତୁମେମାନେ କ'ଣ, ଫାଷ୍ଟ ତ କରେଣ୍ଟ ଆଫେୟାର୍ କଭର୍ ହେବ। ଫାଷ୍ଟ ହେଲା କ'ଣ? Current affair. ତୁମେ ନ୍ୟୁଜ୍ ପେପର୍ କରିବା ଦ୍ୱାରା ଅବଭିୟସଲି ତୁମର ପାଖାପାଖି 70ରୁ 80% ୟା ଫିର୍ 60% କରେଣ୍ଟ ଆଫେୟାର୍ ବାଧ୍ୟ କଭର୍ ହେବ। ଠିକ୍ ଅଛି? ଆଉ ତା ସହ ତୁମେ କିଛି ଗୋଟେ କରେଣ୍ଟ ଆଫେୟାର୍ ସୋର୍ସେସ୍କୁ ଅବଭିୟସଲି ଫଲୋ କରୁଥିବ। ତ କରେଣ୍ଟ ଆଫେୟାର୍ ପାର୍ଟ ତୁମର କ୍ଲିୟର୍ ହେଇଗଲା। ଓକେ, ନ୍ୟୁଜ୍ରୁ ନ୍ୟୁଜ୍ ପେପର୍ରୁ କରେଣ୍ଟ ଆଫେୟାର୍ କେମିତି କ୍ଲିୟର୍ ହେବ? ଦେଖ, ନ୍ୟୁଜ୍ ପେପର୍ରେ କ'ଣ ଗଭର୍ଣ୍ଣମେଣ୍ଟ ଜିନିଷ ମାନେ ବହୁତ ଜିନିଷ ଆସେ। ଗଭର୍ଣ୍ଣମେଣ୍ଟ କ'ଣ ଆରମ୍ଭ କଲା, କେଉଁ ସ୍କିମ୍ ଅଛି, ପଲିସିସ୍, ଆମେଣ୍ଡମେଣ୍ଟ ସବୁ ଆସେ କି ନାହିଁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। ତ ସେଥିପାଇଁ ନ୍ୟୁଜ୍ ପେପର୍ ଦ୍ୱାରା ବି ତୁମର କରେଣ୍ଟ ଆଫେୟାର୍ କ୍ଲିୟର୍ ହେବ। ନେକ୍ସଟ କ'ଣ ଆସୁଛି? ମାନେ ଅଣ୍ଡରଷ୍ଟାଣ୍ଡିଂ ଇସ୍ୟୁଜ୍, ମାନେ ଯେଉଁ ଲାଇଭ୍ ମାନେ ଏବେ ଇଣ୍ଡିଆରେ ହଉ କି ଆର୍ ମାନେ କଣ୍ଟ୍ରି, ଡିଫରେଣ୍ଟ କଣ୍ଟ୍ରି ମାନେ ଯେଉଁ ଅଛି, ସେମାନଙ୍କ ଭିତରେ କ'ଣ କ'ଣ ଇସ୍ୟୁଜ୍ ହେଉଛି। ଏବେ କେମିତି କରୋନା ହେଇଥିଲା, ତାପରେ ୟୁକ୍ରେନ୍ ଆଉ ରଷିଆର କ'ଣ ୱାର୍ ଚାଲିଛି, ଏମିତି ଇସ୍ୟୁଜ୍ ମାନେ ଅଛି। ଏବେ G20 summit ହେଇଥିଲା। ଏଇଟା ମାନେ ଯେଉଁ ଅଛି, ଏଇଟା ମାନେ ତୁମେ ଆଇଡ଼ିଆରେ ରଖିପାରିବ। ବୁଝା ପଡ଼ୁଛି? ସେଥିପାଇଁ ଅଣ୍ଡରଷ୍ଟାଣ୍ଡିଂ ଇସ୍ୟୁଜ୍ ମାନେ ଡିଫରେଣ୍ଟ ଇସ୍ୟୁ ମାନେ ଯେଉଁ ହେଉଛି କରେଣ୍ଟ ମାନେ କଣ୍ଟ୍ରି ଭିତରେ ହେଉ କି ଅଲଗା ଅଲଗା କଣ୍ଟ୍ରି ମାନଙ୍କରେ ହେଉ, ସେଇଟା ବି ତୁମେ ଜାଣିପାରିବ। ଠିକ୍ ଅଛି? ଆଉ କେତେଟା ଜାଗାରେ ମେନ୍ସ କ୍ୱେଶ୍ଚନ୍, ଓକେ, ମେନ୍ସ କ୍ୱେଶ୍ଚନ୍ରେ ବି ଯେଉଁ ନ୍ୟୁଜ୍ ପେପର୍ ମାନଙ୍କର ଏଡ଼ିଟୋରିଆଲ୍ ପାର୍ଟ ଥାଏ, ସେଇଟା ତୁମେ ପଢ଼ିଥିବ ବୋଲେ ମେନ୍ସ କ୍ୱେଶ୍ଚନ୍ରେ ତୁମର ହେଲ୍ପିଂ ହେବ କ'ଣ ପଜିଟିଭ୍ ଥିଙ୍କିଂ ଗ୍ରୋଥ୍ କରିବାରେ। ସେମାନେ କ'ଣ ସେଥିରେ ସଲ୍ୟୁସନ୍ ଦେଇଥାନ୍ତି, ଏମିତି ପ୍ରୋବ୍ଲେମ୍ ଥିଲେ କ'ଣ କେଉଁ ୱେରେ ଠିକ୍ ସଲ୍ୟୁସନ୍ ହେଇପାରିବ। ସେ ଜିନିଷ ତୁମେ ପଢ଼ିକି ଏଡ଼ିଟୋରିଆଲ୍ ପାର୍ଟ ଯେଉଁ ଥାଏ ଦେଖିଥିବ ମଝି ପେଜ୍ରେ, ସେ ଜିନିଷ ପଢ଼ିକି କ'ଣ ହେବ, ତୁମର ଥିଙ୍କିଂ କାପାସିଟି ଗ୍ରୋଥ୍ ହେବ ଆଉ ତୁମେ କମ୍ୟୁନିକେସନ୍ ସ୍କିଲ୍ ବଢ଼ିବ ଆଉ ସେଇଟା ମେନ୍ସ ଆନ୍ସର୍ ରାଇଟିଂରେ ବହୁତ ହେଲ୍ପଫୁଲ୍ ହେବ। ବୁଝା ପଡ଼ିଲା? ନେକ୍ସଟ ଆସିଲା କ'ଣ? ଇଣ୍ଟରଭ୍ୟୁ। ହୁଏତ ମେନ୍ସରେ ବି ନ୍ୟୁଜ୍ ପେପର୍ ନ ଆସିଲା, ବଟ୍ ଇଣ୍ଟରଭ୍ୟୁରେ ତୁମକୁ ନ୍ୟୁଜ୍ ପେପର୍ ବହୁତ ହେଲ୍ପ କରିବ। କ'ଣ ପାଇଁ ନା ସେମାନେ କ'ଣ କରେଣ୍ଟ ରିଲେଟେଡ଼ କରନ୍ତି। ତୁମେ କ'ଣ ମେନ୍ସରେ ସିଲେକ୍ଟ ହେଲା ପରେ ବହୁତ ଜଣ ଥାନ୍ତି କରେଣ୍ଟ ଆଫେୟାର୍ କି କିଛିକୁ ଧ୍ୟାନ ଦିଅନ୍ତିନି। ଠିକ୍ ଅଛି, ଧ୍ୟାନ ଦିଅନି କରେଣ୍ଟ ଆଫେୟାର୍କୁ, ବଟ୍ ଇଣ୍ଟରଭ୍ୟୁ ନ ସରିବା ଯାଏଁ ତୁମେ ନ୍ୟୁଜ୍ ପେପର୍ ଛାଡ଼ିବା ମାନେ ପଢ଼ିବା ଛାଡ଼ନି। ସେଥିପାଇଁ କ'ଣ ହେବ, ମେନ୍ସ ଏକ୍ଜାମ୍ ପରେ ତୁମର ଇଣ୍ଟରଭ୍ୟୁ ହେବ ନା, ତ ଇଣ୍ଟରଭ୍ୟୁର 5-6 ଦିନ ଆଗରୁ ନ୍ୟୁଜ୍ ପେପର୍ ବି ସେମାନେ ପଚାରି ଦିଅନ୍ତି, ମାନେ ଏଡ଼ିଟୋରିଆଲ୍ ହଉ କି ରିସେଣ୍ଟ ନ୍ୟୁଜ୍ କ'ଣ ଅଛି ପଚାରି ଦିଅନ୍ତି, କି ପଚାରିଦେବେ ରିସେଣ୍ଟ ନ୍ୟୁଜ୍ ପାଞ୍ଚଟା କ'ଣ କ'ଣ ଥିଲା ମୋତେ କୁହ କହିବେ, ଏମିତି ଟାଇପ୍ର ବି ପଚାରି ଦିଅନ୍ତି। ସେଥିପାଇଁ ନ୍ୟୁଜ୍ ପେପର୍ରେ ତୁମର ଟଚ୍ ଥିବାର ଅଛି ଡେ ଟୁ ଡେ ଲାଇଫ୍ରେ, ମାନେ IAS ହଉ କି OAS ଜର୍ଣ୍ଣିରେ। ଠିକ୍ ଅଛି? ଆଉ ଲାଷ୍ଟ ହେଲା କ'ଣ? ଅପଡ଼େଟ୍ ରହିବ।
ବୁଝା ପଡ଼ିଲା? ଏଜ୍ ଏ ମାନେ ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟ, ତୁମେ କ'ଣ କଣ୍ଟ୍ରି ଭିତରେ କି ଆଉଟ୍ ଅଫ୍ the country, ମାନେ ଡିଫରେଣ୍ଟ କଣ୍ଟ୍ରିରେ ସୋସାଇଟିରେ କ'ଣ ହେଉଛି, ସେ ବାବଦରେ ତୁମେ ଅପଡ଼େଟ୍ ରହିବା ନିହାତି ଜରୁରୀ। ତ ନଲେଜ୍ ଥିବାର ଅଛି। ତୁମେ ଯଦି current affair monthly magazine follow କରିଛ, ଡେଲି ମ୍ୟାଗାଜିନ୍ ଫଲୋ କରୁଛ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯେତେବେଳେ ମନ୍ଥଲି ମ୍ୟାଗାଜିନ୍ ଫଲୋ କରୁଛ, ସେଟା କ'ଣ ଗୋଟେ ମନ୍ଥ ଲେଟ୍ରେ ଆସିବ। ଅକ୍ଟୋବର ସରିଗଲା ପରେ ତୁମେ ସବୁ ଜିନିଷ ଜାଣିବ, ଅପଡ଼େଟ୍ ତ ରହିପାରିବନି ନା। ସେଥିପାଇଁ ତୁମେ ନ୍ୟୁଜ୍ ପେପରକୁ ଫଲୋ କରିବାର ଅଛି। ବୁଝା ପଡ଼ିଲା? ଏଇ ଜିନିଷ ସବୁ ହେଲା କ'ଣ ତୁମର ନ୍ୟୁଜ୍ ପେପରର ଇମ୍ପୋର୍ଟାନ୍ସ। କ୍ଲିଅର୍? ଏବେ ଆମେ ଦେଖିବା what not to read and what to read. First ଦେଖିବା ଆମେ what not to read, କ'ଣ କ'ଣ ପଢ଼ିବା ନାହିଁ ଆମକୁ। ହେଲା, ବିଜନେସ୍ ରିଲେଟେଡ଼୍ ପଢ଼ିବାର ନାହିଁ, ଏଣ୍ଟରଟେନମେଣ୍ଟ ପଢ଼ିବାର ନାହିଁ, ତାପରେ କ'ଣ ଯେଉଁ ପଲିଟିକ୍ସ ରିଲେଟେଡ଼୍ ପଢ଼ିବାର ନାହିଁ, କି ଲୋକାଲ୍ ମାନେ ଯେଉଁ କ୍ରାଇମ୍ ହେଲା କି ଫ୍ୟାମିଲି ଭିତରେ ମ୍ୟାଟର୍ ମାନେ ଡିସ୍ପ୍ୟୁଟ୍ ହେଇଛି କ'ଣ, ସେଇଟା କିଛି ଜାଣିବାର ନାହିଁ। ଆଉ କ'ଣ ସ୍ପୋର୍ଟସ୍ ରିଲେଟେଡ଼୍ ନ୍ୟୁଜ୍ କିଛି ପଢ଼ିବାର ନାହିଁ। ସ୍ପୋର୍ଟସ୍ ମାନେ ଏମିତି ନାହିଁ ଛୋଟ ମୋଟ ତୁମ ଗାଁରେ କ'ଣ ଖେଳ ହେଲା ବାହାରିଥିବ, ଏମିତି ପଢ଼ିବାର ନାହିଁ। ମାନେ ବଡ଼ ଫିଫା ହେଲା କି ୱାର୍ଲଡ଼ କପ୍ ଦେଇଛି, ଅଲମ୍ପିକ୍ ଦେଇଛି, ଏଇ ଟାଇପ୍ର ଥିଲେ ଠିକ୍ ଅଛି ପଢ଼, ବଟ୍ ଛୋଟ ଛୋଟ ନ୍ୟୁଜ୍ ଥିଲେ ସେଇଟା ପଢ଼ିବାର କିଛି ଦରକାର ନାହିଁ। ଓକେ, ଏଇ ଜିନିଷ ମାନେ କ'ଣ ହେଲା, ଏଇଟା ମାନେ ପଢ଼ିବନି। ଓକେ, ଏବେ କ'ଣ what to read, କ'ଣ କ'ଣ ଆମକୁ ପଢ଼ିବାର ଅଛି, କ'ଣ କ'ଣ ପଢ଼ିବାର ଅଛି? ପଲିସିସ୍, ଓକେ, କ'ଣ କ'ଣ ଗଭର୍ଣ୍ଣମେଣ୍ଟ ପଲିସିସ୍ ବାହାର କଲା ନୂଆଟା, ଏମେଣ୍ଡମେଣ୍ଟ ଯେଉଁ ହେଉଛି, ତାପରେ କ'ଣ ଆର୍ଟିକଲ୍ ନୂଆଟା କ'ଣ ଚେଞ୍ଜ ହେଲା କି ଆର୍ଟିକଲ୍ ଭିତରେ କ'ଣ ଚେଞ୍ଜ ହେଉଛି, କ୍ଲିଅର୍? ଦେନ୍ କ'ଣ ଇମ୍ପୋର୍ଟାଣ୍ଟ ମାନେ ମେଜର ଇଭେଣ୍ଟ ମାନେ, ତାପରେ ଏନଭାୟରମେଣ୍ଟ ରିଲେଟେଡ଼୍ କ'ଣ ଯେଉଁ ନୂଆ ନୂଆ କ'ଣ କନଜରଭେସନ୍ ରିଜର୍ଭେସନ୍ ସେଣ୍ଟର ବାହାରୁଛି, ମ୍ୟୁଜିୟମ୍ ହେଲା, ତାପରେ କ'ଣ ସ୍କିମ୍ସ ହେଲା କି ସୁପ୍ରିମକୋର୍ଟର କିଛି ଇମ୍ପୋର୍ଟାଣ୍ଟ ଜଜମେଣ୍ଟ ଯେନ୍ଟାକି ତାମାନେ କିଛି ମାନେ ଜିନିଷକୁ ଚେଞ୍ଜ କରୁଛି, ଏମିତି ଟାଇପ୍ର ଜଜମେଣ୍ଟ, ସେଇଟା କ'ଣ ବହୁତ ମାନେ ରିସେଣ୍ଟଲି ଆସିଲାଟା ମାନେ ମେନ୍ସରେ ହିଁ ପଚାରିଦିଏ। ବୁଝା ପଡ଼ିଲା? ସେଥିପାଇଁ ମୁଁ କହୁଛି ଏବେ ଯେଉଁ କ'ଣ ରିସେଣ୍ଟଲି ହେଇଛି ଜଜମେଣ୍ଟ କ'ଣ EWSକୁ ନେଇକି 10% ରିଜର୍ଭେସନ୍ ଯେଉଁ ସେଇଟା ସେମିତି ହେଉଛି। ତ ନ୍ୟୁଜ୍ ପେପର୍ ଯେଉଁ ଟଚ୍ ଥିବ ସେଇଟା ତୁମେ ଜାଣିପାରିବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ଜିନିଷ ହେଲା କ'ଣ କ'ଣ ପଢ଼ିବାର ଅଛି ଆଉ କ'ଣ ପଢ଼ିବାର ନାହିଁ। ବୁଝା ପଡ଼ିଲା? ମୁଁ କହିଦେଲି। ନେକ୍ସଟ ହେଲା ଅନଲାଇନ୍ ନା offline. According to my point of view, offline is the best way. But offline କ'ଣ ହେଉଛି, ଯେଉଁ ଆମର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପେପର୍ ମାନେ ରହୁଛି, ଅଫଲାଇନ୍ କ'ଣ ଆଭେଲେବୁଲ୍ ନଥାଏ। ବଟ୍ ଠିକ୍ ଅଛି, ଅଫଲାଇନ୍ ନାହିଁ ତ କିଛି ନାହିଁ, ଆମକୁ ପଢ଼ିବାର ଅଛି ନା, ତ ତୁମେ ଅନଲାଇନ୍ ବି ପଢ଼ିପାରିବ। ଅନଲାଇନ୍ ଯଦି ବହୁତ ଫ୍ରିଲି ତୁମେ ବହୁତ ଜାଗାରୁ ତୁମେ ପାଇପାରିବ। ଯଦି ମିଳୁନି, ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ମୁଁ ସବୁଦିନ ସେଥିରେ ଦୁଇଟା ତିନିଟା ଇଂଲିଶ ପେପର୍ ଆଉ ଓଡ଼ିଆ ପେପର୍ର ଅପଡ଼େଟ୍ ମାନେ କ'ଣ PDF ମାନେ ସେଣ୍ଡ କରିଦେବି ସକାଳୁ ସକାଳୁ। ଠିକ୍ ଅଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ମୁଁ ସ୍କ୍ରିନ୍ରେ ଶୋ କରିଦେଉଛି, ଆଉ ସେଥିରେ ତୁମେ ଜଏନ୍ ହେଇପାର। ଠିକ୍ ଅଛି, ଅନଲାଇନ୍ ପଢ଼ିବା ଦ୍ୱାରା କ'ଣ ହେଉଛି, ତୁମର ଆଖିରେ ପ୍ରୋବ୍ଲେମ୍ ପଡ଼ିପାରେ, ସେଥିପାଇଁ ମୁଁ ଅଫଲାଇନ୍ଟା ଭଲ ସୋର୍ସ କହୁଛି। ଆଉ ପଢ଼ିଲା ବେଳେ ଟିକେ ନ୍ୟୁଜ୍ ପେପରରେ ମାର୍କ କରୁଥିଲେ କ'ଣ ହେଲେ ଭଲ ଲାଗେ, ଇଣ୍ଟରେଷ୍ଟିଂ ଲାଗେ। କିଛି ଗୋଟେ ପେନ୍ ଧରିଥିବ ଆଉ ମାର୍କ କରୁଥିବ ହେଲେ ଭଲ ଲାଗିବ। ଅନଲାଇନ୍ରେ କ'ଣ ଖାଲି ଜୁମ୍ କରିବ, ଲାଇନ୍ ବାଇ ଲାଇନ୍ ପଢ଼ି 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 ଚାଲିବ, ଟିକେ ପରେ ନିଦ ବି ଲାଗିପାରେ। ସେଥିପାଇଁ ଅଫଲାଇନ୍ଟା ଭଲ। ବଟ୍ ନାହିଁ ଯଦି କ'ଣ କରିବା, ଆମକୁ ତ ପଢ଼ିବାର ଅଛି ନା, ସେଥିପାଇଁ ଅନଲାଇନ୍ ପଢ଼ିଲେ ବି କିଛି ଖରାପ ନାହିଁ। ଓକେ, ଆଉ ନୋଟ୍ସ ମେକିଂ ତୁମ ଉପରେ ରହିଲା। ତୁମର ଯଦି ଟାଇମ୍ ଭଲ ଅଛି, ମାନେ ଟାଇମ୍ ଅଛି ପରି ଲାଗୁଛି, ଦେନ୍ ବନାଅ, ନୋ ଡାଉଟ୍। ଓକେ, ଯଦି କମ୍ ଲାଗୁଛି, ଇଚ୍ଛା ଲାଗୁନି, ନ ବନେଇଲେ ବି ଚଳିବ। ଠିକ୍ ଅଛି, ନୋଟ୍ସଟା କେମିତି ବନେଇବ ମନେ ରଖ, ଟପିକ୍ ୱାଇଜ୍ ନାହିଁ, ତୁମେ GS 1, GS 2, GS 3, GS 4 ଯେଉଁ ଅଛି ସେ ହିସାବରେ ତୁମେ ନୋଟ୍ସ ବନେଇବ ବୋଲେ ତୁମକୁ କ'ଣ ରିଭାଇଜ୍ କଲାବେଳେ ସେ ପାର୍ଟିକୁଲାର ଟପିକ୍ ଉପରେ ତୁମର ଫୋକସ୍ ରହିବ। ବୁଝା ପଡ଼ିଲା ନୋଟ୍ସ କେମିତି ବନେଇବ ଯେ? ନେକ୍ସଟ ହେଲା କ'ଣ କେଉଁ ନ୍ୟୁଜ୍ ପେପର୍ ପଢ଼ିବାର ଅଛି। ଦେଖ, ମୋର୍ ହିସାବରେ ଦ ହିନ୍ଦୁ ସବୁଥିରୁ ବେଷ୍ଟ, ବହୁତ ଜଣ ବି ରେକମେଣ୍ଡ କରନ୍ତି। ଦେନ୍ ହେଲା କ'ଣ ଇଣ୍ଡିଆନ୍ ଏକ୍ସପ୍ରେସ୍, ଦେନ୍ ହେଲା କ'ଣ ଟାଇମ୍ସ ଅଫ୍ ଇଣ୍ଡିଆ। ତିନିଟା ପାଖାପାଖି ସମାନ, ବଟ୍ ଟିକେ ଦ ହିନ୍ଦୁରେ ହାଇ ଲେଭେଲର ଥାଏ, ତାପରେ ଇଣ୍ଡିଆନ୍ ଏକ୍ସପ୍ରେସ୍, ତାପରେ କ'ଣ ଟାଇମ୍ସ ଅଫ୍ ଇଣ୍ଡିଆ ଥାଏ। ବଟ୍ ତୁମ ପାଖରେ ଯଦି ଦ ହିନ୍ଦୁ କି ଇଣ୍ଡିଆନ୍ ଏକ୍ସପ୍ରେସ୍ ଆଭେଲେବୁଲ୍ ନାହିଁ, ତ କ'ଣ ଦ ଟାଇମ୍ସ ଅଫ୍ ଇଣ୍ଡିଆ ବି ପଢ଼ିଲେ କିଛି ଖରାପ ନାହିଁ, ସେମ୍ ଜିନିଷ। ବୁଝା ପଡ଼ିଲା? ତ ସେଥିପାଇଁ କହୁଛି, ଯଦି PDF ଦରକାର, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର, ମୁଁ ସବୁଦିନ PDF ମାନେ ସପ୍ଲାଏ କରିଦେବି, ଫ୍ରି ଅଫ୍ କଷ୍ଟ, କିଛି ପଇସା ଲାଗିବନି। ହେଲା, ପଇସା ଅଛି ବୋଲି ଜଏନ୍ କରନି ଏମିତି ଭାବନି, ଫ୍ରି ଅଫ୍ କଷ୍ଟ। ସିଧା ସିମ୍ପଲ୍ ସର୍ଚ୍ଚ କରିବ ଟେଲିଗ୍ରାମରେ, ଚ୍ୟାନେଲ୍ ଆସିବ, ଲିଙ୍କରେ ଜଏନ୍ କରିବ। ବୁଝା ପଡ଼ିଲା? ତ ନ୍ୟୁଜ୍ ପେପର୍ ବାବଦରେ ଏତିକି ଥିଲା, ତାର ଇମ୍ପୋର୍ଟାନ୍ସ କହିଦେଲି, କ'ଣ ପଢ଼ିବାର ଅଛି କ'ଣ ପଢ଼ିବାର ନାହିଁ ସେଇଟା ବି କହିଦେଲି, ଆଉ ଅନଲାଇନ୍ ଅଫଲାଇନ୍ କହିଦେଲି, ଆଉ କେଉଁ ନ୍ୟୁଜ୍ ପେପର୍ଟା ଇମ୍ପୋର୍ଟାଣ୍ଟ ସେଇଟା ବି କହିଦେଲି। ବୁଝା ପଡ଼ିଲା? ତ ନେକ୍ସଟ ଭିଡ଼ିଓରେ କେଉଁ ବିଷୟରେ ତୁମେ ଟପିକ୍ ଜାଣି, କେଉଁ ବିଷୟରେ ତୁମେ ଡିସ୍କସନ୍ କରିବାକୁ ଚାହୁଁଛ, ସେ ଟପିକ୍ କମେଣ୍ଟ ସେକ୍ସନରେ ବତାଅ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହ ସେୟାର କର, କମେଣ୍ଟ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Best of luck for your future exam. ଭଲରେ ରୁହନ୍ତୁ, ଭଲରେ ପଢ଼ନ୍ତୁ, ଖୁସି ରୁହନ୍ତୁ। Thank you.